Welcome to my channel and welcome to my new vlog. ଆଜି ମୁଁ ଆକ୍ଚୁଆଲି ଟିକେ ଖୁସି ଜଣା ପଡ଼ୁଥିବି ଏଇଥିପାଇଁ କି ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଏକୁଟିଆ ଜାଣିଛି, ଆଉ କେହି ଜାଣିନାହାନ୍ତି। ଇନଫ୍ୟାକ୍ଟ ବାପା ଜାଣିନାହାନ୍ତି କି ଜାଙ୍କଲିନ୍ ଜାଣିନି। ମୁଁ ଏବେ ବାହାରୁଛି। ଆକ୍ଚୁଆଲି ମଝିରେ ମୁଁ ଟେଷ୍ଟ ଡ୍ରାଇଭ୍ ନେଇଥିଲି ଭେନ୍ୟୁର, ତ ହିଟ୍ କଲା କି ମୁଁ ଭେନ୍ୟୁ କିଣିବି। ମୁଁ ମାନେ ଟାଟା ଆଉ ଭେନ୍ୟୁ ଭିତରେ କନଫ୍ୟୁଜ୍ ଥିଲି, because already ମୁଁ ଟାଟା ଗୋଟେ କିଣିଛି ଆଣ୍ଡ ସେଟା ତ ଚଲେଇଛି ଆଣ୍ଡ you know, ତ ଏବେ ଭାବିଛି ଭେନ୍ୟୁ କିଣିବି ବୋଲି। ତ ସେଇଥିପାଇଁ କି ମୁଁ ତା ଟେଷ୍ଟ ଡ୍ରାଇଭ୍ ନେଇଥିଲି ଆଣ୍ଡ ମୋତେ ଭଲ ବି ଲାଗିଲା। ତ ଫାଇନାଲି ମୁଁ ଆଜି ବୁକ୍ କରିବାକୁ ଯାଉଛି ଭେନ୍ୟୁ, ଯେଉଁଟାକି ତାଙ୍କୁ କହିବି ଜଲ୍ଦି ଟିକେ ଯଦି ଥିବ ଆଭେଲେବଲ୍ ସୋରୁମ୍ରେ ଗାଡ଼ି, ତ ଜଲ୍ଦି ଟିକେ ଦେବା ପାଇଁକି, because ମୁଁ ବାପାଙ୍କୁ ଜନ୍ମଦିନ ପୂର୍ବରୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ସେଇଥିପାଇଁକି ଭାବିଲି ଆଜି ଯିବି, ବୁକ୍ କରିଦେଇକି ଆସିବି। ଆଣ୍ଡ ମୁଁ ସେଥିପାଇଁ କେତେ ଖୁସି ବି ଅଛି, ଯେହେତୁ ମୁଁ ଯାଉଛି ବୁକ୍ କରିବାକୁ। ଭାବିଲି ଯେହେତୁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍, ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ଆଉ ଡେରି ନ କରିକି ଡିରେକ୍ଟଲି ବାହାରିବା ସୋରୁମ୍, କାହିଁକି ସେଠୁ ବି କଲ୍ ଆସିଲାଣି, ତାଙ୍କର ବି ବନ୍ଦ ହେଇଯିବ ନା। ତ ବର୍ଷା ପକାଉଥିଲା ଦିନରୁ, ତ ସେଥିପାଇଁ ମୁଁ ଯାଇ ବି ପାରିନଥିଲି। ଟିକେ ଏବେ ବର୍ଷା ଛାଡ଼ିଛି, ତ ବାହାରିକି ଯିବା। ସୋ ଚାଲ, ଆଉ ଡେରି ନକରି ଆପଣମାନଙ୍କ ସହିତ ସୋରୁମ୍ରେ ଦେଖା ହେବା। ଗାଡ଼ି ଆସିଗଲା, ଏବେ ଆଉଥରେ ଟେଷ୍ଟ ଡ୍ରାଇଭ୍ ନେବି। ନେଲା ପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା ହେଉଛି ଭେନ୍ୟୁର କ'ଣ ସିଲଭରଟା ଅଛି। ମୁଁ ନେବି ରେଡ଼୍ କଲର୍ ଭାବିଛି, ବଟ୍ ଏବେ ଟେଷ୍ଟ ଡ୍ରାଇଭ୍ ଟିକେ ନେଇଯିବା ଆଉ ଥରେ।
चलो, स्टार्ट हो, ड्राइव मोड।
ଆଚ୍ଛା।
ସେଇଟା ମୁଁ ବୁଝେଇଦେବି। ଆଗ ଏଇଟାକୁ ନିଅ, ଡିକୁ ନିଅ।
ଆଗେ ନେ।
ହୁଁ, ଡନ୍।
ବାକି ମୁଁ ଏପଟେ ବାଟ ଜାଣିନି।
କିଛି ନାହିଁ, ପୁରା ସିଧା ରାସ୍ତା ଡମଣାକୁ ପଡ଼ିଛି।
ଆଚ୍ଛା, ହଉ।
ନା, ସେପଟେ ଯିବା, ସେପଟେ।
କାହିଁକି ମୁଁ ଏପଟେ କିଛି ବାଟ ଜାଣିନି।
ହୁଁ, କିଛି ନାହିଁ, ଗୋଟେ ରାସ୍ତା ସେ ଆଗରେ ବାହାରିବ ଯାଇ।
ଓକେ। ନିଆଁ ହଉଛନ୍ତି ମରିବାକୁ।
କିଛି ନାହିଁ, ଶୁଖିଲା ବାଡ଼େଇଦେଲା।
ଶୁଖିଲାରେ ଦେଖୁନାହାନ୍ତି, ବାଡ଼େଇ।
ବାଡ଼େଇକି ପୁଣି ନିଜେ ବାଡ଼େଇଦେଲା।
ନିଜେ ବାଡ଼େଇଛି। ସୋ ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲା ପରେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି, ତ ମୁଁ ଆଉ ଭ୍ଲଗ୍ କରିନଥିଲି। ଏବେ ସନ୍ଧ୍ୟା ହେଲାଣି, ମୁଁ ଟିକେ ବାହାରୁଛି, ବାହାରକୁ ଯିବି ବୋଲି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ବି ଗାଡ଼ି ବିଷୟରେ କହିଦେଉଛି। ମୋର ଗାଡ଼ି ବୁକ୍ ଜିନିଷ ସବୁ ଫାଇନାଲ୍ ହେଇଯାଇଛି। ଯାହା ବି ଯେମିତି କ'ଣ ପେମେଣ୍ଟ ଥିଲା, ଇଏ ଥିଲା, ସବୁ କିଛି ଡନ୍, because ମୁଁ ସବୁ ଜିନିଷ ଆଗରୁ ପ୍ରୋସିଡ଼୍ କରେଇ କରେଇ ଆସିଥିଲି। ତ ଏଭ୍ରିଥିଙ୍ଗ is Don. ଗୋଟେ ଜିନିଷ ହେଉଛି ଖାଲି ଗାଡ଼ି ମାନେ ଆସିବ ସୋରୁମ୍କୁ, ସେଇଠୁ ମୁଁ ରିସିଭ୍ କରିବି, that's ଇଟ୍। ତା ଛଡ଼ା ଆଉ କିଛି ନାହିଁ। ତ ଗାଡ଼ି ଯେହେତୁ ସବୁ ଜିନିଷ ତା'ର ହେଇଯାଇଛି, ବାସ୍ ମୁଁ ୱେଟ୍ କରିଥିଲି ବାପାଙ୍କ ଜନ୍ମଦିନରେ ହିଁ ଗାଡ଼ି ଡେଲିଭରି ନେବି ବୋଲି। ଯେହେତୁ ବାପାଙ୍କ ଜନ୍ମଦିନ ମୋର ଜନ୍ମାଷ୍ଟମୀରେ ପଡ଼ୁଛି, ଆଣ୍ଡ I think vlog ଦେଖିଲା ବେଳକୁ ଆପଣମାନେ ଅବଭିୟସଲି ଟିକେ ଲେଟ୍ ହେଇଯାଇଥିବ, because ଏଇସବୁ ଜିନିଷ ଆଣି ସାରିଲା ପରେ ଛାଡ଼ିବାଟା ବହୁତ ଭଲ। ସେଇଟା ଭାବିକି ହିଁ ମୁଁ ୱେଟ୍ କରିଛି କି ଲେଟ୍ରେ ଟିକେ ଛାଡ଼ିବି ବୋଲି ଭ୍ଲଗ୍। ଆଣ୍ଡ ଯେହେତୁ ଭାବିଲି ବାପାଙ୍କ ଜନ୍ମଦିନରେ ଆଣିବି ବୋଲି ଆଣ୍ଡ ଜନ୍ମାଷ୍ଟମୀରେ ଆଣିବି, ତ ଆଜି ଟିକେ ଯାଉଛି ମୁଁ ସପିଂ କରିବି ବାପାଙ୍କ ପାଇଁ କି ନୂଆ ତାଙ୍କ ଜନ୍ମଦିନ ପାଇଁ କିଛି ଡ୍ରେସ୍ ଆଣିବି। ଆଣ୍ଡ ମୋର ଯାହା ଟିକେ ମୋତେ ଏମିତି ଛୋଟ ମୋଟ ସାମାନ ନେବାର ଅଛି, ମୁଁ ସବୁ କିଣିକାଣିକି ଆଣିବି। ତ ଏଇଟା ହେଉଛି ମୋର ଏବେର ପ୍ଲାନ୍। ବଟ୍ ତା ପୂର୍ବରୁ ମୁଁ ଟିକେ ସାଲନ୍ ଯିବି, ଯେହେତୁ ମୋର ହେୟାର୍ ଦେଖିପାରୁଥିବେ ଚିପଚିପା ହେଇଯାଇଛି, ପୁରା ଅଏଲି। ତ ହେୟାର୍ ୱାଶ୍ କରିବି। ମୁଁ ଜାଣିନି, 2-3 ଦିନ, ମାନେ 3 ଦିନରେ ଥରେ ହେୟାର୍ ୱାଶ୍ ନ କଲେ ମୋ ମୁଣ୍ଡ ବିନ୍ଧୁଛି। ଆଉ ତାପରକୁ ଆକ୍ଚୁଆଲି ବେଶୀ ଜିନିଷ କ'ଣ ରୋଷେଇ କଲାବେଳକୁ ଅଏଲି ହେଇଯାଉଛି, ଏଇଟା ହେଉଥିବ ମୋ ଝିଅଙ୍କର। ତ ଚାଲ, ଏତିକି ଜିନିଷ କରିବାର ଅଛି। ସୋ ଏବେ ଯିବା ଆଗ ସାଲନ୍, ସାଲନ୍ ପରେ ଡିରେକ୍ଟଲି ବାହାରିବା ବାପାଙ୍କ ପାଇଁ ଗୋଟେ କିଣାକିଣି କରିବି କ'ଣ, ଆପଣମାନଙ୍କ ସହିତ ସେୟାର କରୁଛି। So let's go. Just ଆସିକି ହୋଲି ହେୟାରରେ ପହଞ୍ଚିଗଲି। ଉପରକୁ ଯାଏ, ହେୟାର ୱାଶ୍ ଟିକେ କରେଇଦେବା, ତାପରେ ଯିବା କିଣାକିଣି କରିବାକୁ, ସପିଂ ଡେ। ସୋ ଏବେ ମୋର ହେୟାର୍ ୱାଶ୍ ସରିକି ହେୟାର୍ ଡ୍ରାଏ ଚାଲିଛି। ହେୟାର୍ ଡ୍ରାଏ ସରିଲା ପରେ ମୁଁ ଟିକେ ବାହାରିକି, ଏଯାଏଁ ମୁଁ ଡିସାଇଡ଼୍ କରିନି କି ନର୍ମାଲ୍ ସୋରୁମ୍ରୁ ଆଣିବି କି ଏସ୍ପ୍ଲାନେଡ଼୍ ଯିବି। ଦେଖିବା କେଉଁଟା ଗୋଟେ ଭାବିବା, ଆଗେ ମୋର ଡ୍ରାଏ ହେଇସାରୁ। ସୋ ମୋର ହେୟାର୍ ୱାଶ୍ ଡନ୍। ଦେଖିପାରୁଥିବେ ଟିକେ ଆଟଲିଷ୍ଟ ସିଲ୍କି ହେୟାର୍ ହେଲା, ବହୁତ ଅଏଲି ଥିଲା। ତ ଚାଲ, ଏବେ ଡିରେକ୍ଟଲି ଯିବା କେଉଁଠି ସପିଂ କରିବାକୁ ମୁଁ ଏଯାଏଁ ଭାବିନି କୁଆଡ଼େ ଯିବି, ବଟ୍ let's C କେଉଁଠିକି ଯାଇପାରିବା। ସୋ ଜଷ୍ଟ ଆସିକି ପହଞ୍ଚିଲି ଏସ୍ପ୍ଲାନେଟ୍ରେ ଆଣ୍ଡ ଏବେ ଲାଇଫଷ୍ଟାଇଲ୍ ଆସିଛି ବାପାଙ୍କ ପାଇଁ କ'ଣ ଟିକେ ଦେଖିବି ବୋଲି। ଚାଲ ଦେଖିବା ବାପାଙ୍କ ପାଇଁ ଭଲ କ'ଣ ମିଳୁଛି।
ଏଇଠି ମୋର ବାପାଙ୍କ ପାଇଁ ଡ୍ରେସ୍, ପ୍ୟାଣ୍ଟ, ବେଲ୍ଟ ରେଡ଼ି। ଚାଲ।
ବାପାଙ୍କ ପାଇଁ ଆଉ ଗୋଟେ ଭାଇର ଜନ୍ମଦିନ, ତା ପାଇଁ ବି ଏମିତି ସବୁ ନେଇଗଲି ଦୁଇ ପେୟାର ଡ୍ରେସ୍। ତ ଏବେ ଚାଲ ବିଲ୍ କରିବା, ତାପରେ ଫୁଡ଼୍ କୋର୍ଟରେ ଟିକେ କ'ଣ ଖାଇବା। ତ ଏବେ ମୋ ସ୍ୟାଣ୍ଡୱିଚ୍ ଆସିଗଲା, ଖାଇକି ତାପରେ ବାହାରିବା।
The next morning.
Hello everyone, welcome to my channel and welcome to my new vlog. ଏବେ ଯାଏ ମୁଁ ରେଡ଼ି ହେଇନି, ମୁଁ ଦେଖେଇଦେଉଛି। ଏଇଟା ମୋର ନ୍ୟୁ ଡ୍ରେସ୍। ଆଜି ମୁଁ ଏକ୍ସାଇଟେଡ଼୍ ଅଛି, କାହିଁକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଯେମିତି କହିଥିଲି ଆଜି ହେଉଛି ମୋ ବାପାଙ୍କ ଜନ୍ମଦିନ। ତା ସହିତ ଆଜି ମୋ ଭେନ୍ୟୁର ଡେଲିଭରି ଅଛି। ବାପା କିଛି ଜାଣିନାହାନ୍ତି। ବାପାଙ୍କୁ ମୁଁ କହିକି ଏତିକି ଆଣିଛି, ମୋତେ ବାସ୍ ତୁମର 2ରୁ 3 ଘଣ୍ଟା ଟାଇମ୍ ଦରକାର, ପ୍ଲିଜ୍ ମୋତେ ସେତିକି ଟାଇମ୍ ଦେଇଦିଅ। ସେ ଏବେ ଯାଏଁ ବି ତାଙ୍କର କାମ ଅଛି ଗାଁରେ, ତାଙ୍କର କ'ଣ ସେ ମିଟିଂ ଅଛି, ପାର୍ଟି ମିଟିଂ ଯିବେ ବୋଲି, ବଟ୍ ତାଙ୍କୁ କିଛି ଜଣା ନାହିଁ। ସେ ପୁରା ଛାଡ଼ୁନୁ ତୁ ମୋତେ, ତୁ କ'ଣ ପାଇଁ ରଖିଛୁ, ସେ ପୁରା ଏମିତି ଟେନସନ୍ ହେଇଗଲାଣି। ତ ଆମେମାନେ ବାହାରିକିନା ଯିବୁ, ମୁଁ ତାଙ୍କୁ ଡିରେକ୍ଟଲି ସୋରୁମ୍ ନେଇକି ଯିବି, ସେ ଜାଣିବି ନାହାନ୍ତି କୁଆଡ଼େ ଆମେ ଯାଉଛୁ ବୋଲି। ତ ଚାଲ, ନୂଆ ଡ୍ରେସ୍ ଯେଉଁ ଆଣିଥିଲେ ବାପା ପୁରା ପିନ୍ଧିକି ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଭାଇ। ମୁଁ ଦେଖେଇବି ତାଙ୍କୁ ଏବେ, ବାସ୍ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାଙ୍କ ନୂଆ ଡ୍ରେସ୍। କେମିତି ଦେଖାଯାଉଛି ତମକୁ?
ଠିକ ଅଛି।
ଠିକ୍ ଅଛି।
ଗିଫ୍ଟେଡ୍ ମାଇ
କ'ଣ daughter?
Gifted my heart.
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 By the କୁଆଡ଼େ ଯାଉଛନ୍ତି ସେ ଏବେ ଯାଏ ଜାଣିନାହାନ୍ତି। ହେଲା, କୁଆଡ଼େ ଯାଉଛ କୁଆଡ଼େ?
ମୁଁ କୁଆଡ଼େ ନଉଛି, ସେ ମୋତେ ନବ, କହିଲା ବାପା ତମ ଜନ୍ମଦିନରେ ଯିବି, ତ ମୋତେ ଚାଲ ନେଇକି।
କିନ୍ତୁ କୁଆଡ଼େ ଯାଉଛି ସେ ଏଯାଏ ଜାଣିନାହାନ୍ତି। ଚାଲ ଆଗେ ଗଲେ ଦେଖିବନି, ତାପରେ ଫିର୍ ବୋଲନା ଉସକେ ବାଦ। ଟିକେ ଜୋତା କାଟିଦିଏ, ମୋର ପୁଣି ନୂଆ ଜୋତା, ସବୁ ଆଜି ନୂଆ, ବାପା ଝିଅ ପୁରା ନୂଆ। ହଉ ଚାଲ, ଆମେ ବାହାରିକି ଯାଉ। ଟିକେ ଆଗକୁ ଚାଲନ୍ତୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଠି କୋଉଠି ଦେଖିକି ସାଇଡ୍ କରନ୍ତୁ। ହଁ, ନହେଲେ ଏଇଠି କୋଉଠି ଟିକେ ଦେଖି ସାଇଡ୍ କରନ୍ତୁ। ଚାଲ ତମେ ଚାଲ, चलो चलते हैं। ଅଙ୍କଲ ଟିକେ ସାଇଡ୍ କରି ଠିଆ ହେଇଥିବେ। ଆସ ଆସ ଆସ। हाँ, किधर? देखा तो। ଏଇଟା ଆରେ ମୁଁ ହିଁ କନଫ୍ୟୁଜ ହେଇଯାଉଛି ନା ମୁଁ ତମକୁ କନଫ୍ୟୁଜ କରୁଛି? ପଛଟା ଗାଡ଼ି ଥୋଇ ଥୋଇ ମୁଁ ବି ଆଗକୁ ପଳେଇଲିଣି। ଆସ ଆସ। କଣ?
ଗାଡ଼ି କିଣିବୁ?
ମୋର ଗାଡ଼ି କିଣା ସରିଛି, ଆଜି ନିଆ ହବ, ବୁଝିଲ? ଆମେ କାହାକୁ କହିନଥିଲୁ, ଏକୁଟିଆ ଆସିକି ସବୁ କରିକି ଯାଇଛି। ଏକୁଟିଆ ଆସିକି କରି ଯାଇଛି। ମୁଁ କହିଲି କାହାକୁ କହିବିନି, ତମ ଜନ୍ମଦିନରେ ନିଆ ହବ। ଏତେ ପଇସା ନଥିଲା ଆଲକାଜର ନେବାକୁ, ଆଉ ନହେଲେ ଆଲକାଜର ନେଇଯାଇଥାନ୍ତି। ଯେତିକି ପଇସା ଭିତରେ ମୁଁ ଗୋଟେ ଭେନ୍ୟୁ ନେଇଗଲି। ଆଉ ବାକି ଏଇଟା ମୋର top model.
Hello, happy birthday.
ଏ ହାପି ବର୍ଥଡେ କ'ଣ, thank you କୁହ।
Thank you, thank you. ହଁ, thank you. ଏ ଦେଖ, ସେ କ'ଣ ଆଣିକି କୋଉଠି, ସେ କୋଉଠି ଆଣିକି ପୁରେଇଛି।
ହୁଣ୍ଡାଇ ସୋରୁମରେ ସେ ଗୋଟେ ଗାଡ଼ି କିଣୁଛି ଆଜି। ଏ ଗାଡ଼ି।
ଦିଅ ଦିଅ, ମୁଁ ଦେଖାଉଛି, ଦିଅ। ୟେସ୍। Thank you. ତାଙ୍କରି ପାଇଁ ଆସିଛି, ତାଙ୍କ ପାଇଁ କି ଲୋକ ରଖା ହେଇଯିବ, ଯେତେବେଳେ ଦରକାର ଯିବେ ତାଙ୍କର ବୁଲିବେ, ଆସିବେ, ଯାହା କରିବେ।
ହଁ। ମୁଁ ପଚାରିଲି କଣ, ତା ମୁହଁଟା ଦେଖାଉନି।
ତମକୁ ମୁହଁ ଦେଖାଉନି?
ହଁ। ଯେ ତାକୁ ମୁଁ ପଚାରିଲି, ମୁଁ କହିଲି, ଆରେ ଅରବିନ୍ଦ କି ମାମା କାହାକୁ ଜଣେଇଲୁ କି ଗାଡ଼ି କଥା କ'ଣ ଇଏ ନା? ବାପା କାହାକୁ ଜଣେଇନଥିଲେ, ତମକୁ ବି ଜଣେଇନଥିଲୁ, କାହାକୁ ନଥିଲେ। ସେ ମୋତେ ଡାଇରେକ୍ଟ ଧରିକି ଆସିକି ଏଇଠି ପହଞ୍ଚି ଯାଇଛି। ମୋତେ କହିଲା, କୁଆଡ଼େ ଯିବନି, ଆଜି ଦିନଟା ମୋତେ ଇଏ ଦେବ। ମୁଁ କହିଲି, ମୋର ଜନ୍ମଦିନ, ଗୋଟେ ବାଙ୍କିରେ ପ୍ରୋଗ୍ରାମ୍ ଅଛି, ମୁଁ ସେଠିକି ଯିବି। କହିଲା, ନାଇଁ, ଆଜି ସେଠିକି ଯିବ ଯେ, କିନ୍ତୁ ଏ କାମଟା ଆଗ ସାରି ଦେଇକି ଯିବ। କିଣିଛି, ତା ମନ ଖୁସି ଅଛି, ସେ କିଣୁ, ତାର ବୁଲୁ, ଠିକ୍ ଅଛି।
ଗାଡ଼ି ଭିଡ଼ିଓ ବନେଇବା କଥା କହିବି।
ହଁ।
ହଁ, ଏଗୁଡ଼ା ଆମ ଆକାଉଣ୍ଟ ସାଇନ୍ ହେଇଗଲା ପରେ ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ
ବାପା ପୁରା ସବୁ ଜିନିଷ ଦେଖୁଛନ୍ତି ଗୋଟି ଗୋଟି। ଏଠି ଫୁଲ ବି ଲାଗିଗଲା। Everything is about to ready.
ଦେଖିଲି ତ ଆଉ।
ଫଟୋ ବି ମାରୁଥିବୁ। ଏଇଟା ମାରିଦେବୁ, ଫଟୋ ଭିଡ଼ିଓ ଚାଲିଥିବ, ଫଟୋ ଫଟୋ।
Okay.
ॐ चन्दनस्य महापुण्यं पवित्रं पापनाशनम् आपदा हरते नित्यं लक्ष्मी वसति सर्वदा। भूर्भुवः स्वः गन्धद्वारं दुराधर्षां नित्यपुष्टां करीषिणीं ईश्वरीं सर्वभूतानां कामरूपे श्रियं त्वां गन्धर्वागणं त्वां गन्धर्वा सोमराजा विद्वान् लक्ष्मादमुच्यताम्। ॐ मनसक्काममागोतिं वा सत्यं धीमहि नाम रूपमन्धस्य मयि श्रीसन्तान्विताः। ॐ भूर्भुवः स्वः पतिः भुवतीः पुष्पवतीः नमो नमः। भूर्भुवः स्वः लक्ष्मीकालिकादेव्यै नमः। ॐ भूर्भुवः स्वः मङ्गलं भगवान् विष्णु मङ्गलं मङ्गलं पुण्डरीकाक्षो मङ्गलं गरुडध्वजः माधव माधव विष्णु माधव माधव हरिः स्मरन्ति साधवा नित्यं सर्वकार्येषु माधवम्। भूर्भुवः स्वः जयमङ्गलस्यादिव्यश्रीकुम्भा पुष्पमाला पताका सत्यमस्तं कुसुम्बार्जुनपर्वं काञ्चनं पुष्पधान्यं राजा सुखविघ्नकुला मङ्गलम्। ଆଉ କଣ ଭଗବାନ ପରିଘାନ୍ ଶୂलं भुशुण्डीं शिरः शङ्खं सन्धरिकरिश्रीनयनां सर्वाङ्गभूषावृतां नीलास्मदुदिमास्य पादशकां देवीं महाकालिकां यावस्तु हरोमनदो अन्तमधो शैतभं जयन्ती मङ्गलाकाली भद्रकाली कपालिनी।
ଦୁର୍ଗା ମହାଗୌରୀ ନମଃ। ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି। ଓମ୍ ନମସ୍ତେ ଗଣପତେ ତ୍ୱମେବ ପ୍ରତ୍ୟକ୍ଷं ତତ୍ତ୍ୱମସି, ତ୍ୱମେବ କେବलं କର୍ତାସि, ତ୍ୱମେବ କେବलं ଧର୍ତାସि, ତ୍ୱମେବ କେବलं କର୍ତାସି। ନମୋ ନମଃ। ବିଶ୍ୱବେଦାः ସ୍ୱସ୍ତି ନସ୍ତାରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଧनं ଧାନ୍ୟं ପଶୁं ବହୁପୁତ୍ରଲାଭं ଶତ ସଂବତ୍ସରं ଦୀର୍ଘମାୟୁः।
ଏସି।
ଏ ଲାଇଟରଟା ପୁଣି ବିଶ୍ୱଜିତ ଚୋରେଇକି ଦେଇଛି ମତେ ସେ ସର୍ଭିସ ସାଇଡ୍ ଦୋକାନରୁ। ଏ ଲାଇଟରଟା ଚୋରେଇକି ଦେଇଛି, କହିଲା ଏଇଟା ନେଇଯା, ନୂଆଟା ନେଇକି ପଳେଇ।
ବାସ୍ ବାସ୍।
ଦିଲୁ ଭାଇ ଆସ।
ବ୍ଲକ୍ ବା।
ଏ ଯିବା, ଆଗେ ଫୁଏଲ୍ ପକେଇବା, ତାପରେ ଡିରେକ୍ଟଲି ପୁରୀ ବାହାରିବା। Let's go. ओह, ये तो उससे ज़्यादा जर्क है ଭାଇ। ଏଇଟା ତ ଏତେ ଅଛି ବେ ନା ମୋ ଗୋଡ଼ ଖରାପ। Yeah, I'm happy. ନିଜ କାର ଗୋଟେ ଅଲଗା ଖୁସି। ଯାଅ, ମୋର ଗୋଟେ ନୂଆ କାର ଆସିଗଲା। ମୋ ବାପା ବହୁତ ଖୁସି ଅଛନ୍ତି। ସେମାନେ ଆଉ ରଖିନାହାନ୍ତି, ସମସ୍ତଙ୍କୁ ଭିଡ଼ିଓ କଲ୍ ମାରି ପକେଇଛନ୍ତି। दिल है छोटा सा, छोटी सी आशा, ମସ୍ତ। ଆକ୍ଚୁଆଲି ଆଜି ଗୋଟେ ବହୁତ ହି ଭଲ ଦିନ, ମାନେ ମୋ ପାଇଁ ସ୍ପେଶାଲ ଦିନ ଏଥିପାଇଁ କି ଆଜି ମୋର ବାପାଙ୍କ ଜନ୍ମଦିନ, ତା ସହିତ ଜନ୍ମାଷ୍ଟମୀ ବି, ତା ସହିତ ସୋମବାର, ଆଣ୍ଡ ମୁଁ ଯାଉଛି ପୁରୀ ମନ୍ଦିର। ତ ସବୁଆଡ଼ୁ ମୋ ପାଇଁ ଆଜି ଗୋଟେ ଭଲ ଦିନ। ତ ମୁଁ ବହୁତ ହି ଖୁସି ଅଛି, ଆପଣମାନେ ଖୁସି ଦେଖିଥିବେ। ଆଉ ମୋ ବାପାଙ୍କୁ ଆକ୍ଚୁଆଲି ଆଜି କହିଥିଲି କି ତମେ ଦିନ ସାରା ଆଜି ମୋ ସହିତ ରହିବ ଆଣ୍ଡ ଆମେ ଦି ଜଣ ଯିବା ପୁରୀ ସବୁ, ମାନେ କହିଦେଇଥିଲି, ମୁଁ ପ୍ଲାନ୍ କହିନଥିଲି, ମୁଁ କହିଥିଲି ଯେ ଦିନଟା ତମେ ମତେ ଦେଇଦବ ତମର। ତ ସିଏ ବାକି ତାଙ୍କର ଯେହେତୁ ପାର୍ଟି ପଲିଟିକ୍ସରେ ବସିଛନ୍ତି, ତ ତାଙ୍କର ସେପଟୁ କଲ୍ କି ଆସନ୍ତୁ ଆସନ୍ତୁ ଆସନ୍ତୁ। ତ ସିଏ ଆଉ ଯେହେତୁ 500 ଲୋକଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି ବାଙ୍କିରେ, ତ ସିଏ ଆଉ ମୋତେ ବାଧ୍ୟ ହେଇକି ମୁଁ କହିଲି ହଉ ଯାଅ, ତମର ତ ଅବଭିୟସଲି ସେପଟ ଲାଇନ୍ ଆଗ। ତ ସେ ସେପଟେ ଗଲେ, ମୁଁ ମୋର ଏପଟେ ଚାଲିଲି ପୁରୀ। ମୁଁ ଆଜି ବାଟ ମଙ୍ଗଳାଙ୍କ ପାଖରେ ପୂଜା କରିବି, ମାଆଙ୍କ ପାଖରେ। ଭଲ ଦିନ, ତାପରେ ଜଗା ଦର୍ଶନ ଟିକେ କରିକି ଆସିବି। ଆଜି ଗୋଟେ ଏତେ ଭଲ ଦିନ, ମାନେ କୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ, ଆଉ ବର୍ଷା ପକଉଛି ଦେଖ। ପହଞ୍ଚିଗଲି ବାଟ ମଙ୍ଗଳାରେ ଆଣ୍ଡ ଏବେ ଗାଡ଼ି ପୂଜା ପାଇଁକି ଜିନିଷ ନିଆହେଉଛି, ସବୁ ନେଇକି ତାପରେ ପୂଜା କରିବି। ଭାଇ ଖରା ଏଡ଼େ ଜୋର, ବାପରେ! କ'ଣ ବର୍ଷା ପକଉଥିଲା ଅଧା ବାଟରୁ, ଏଇଠି ଆସିଲା ବେଳକୁ ଖରା। ହଉ।
ନା, ସେପଟେ ତାଙ୍କର ପୂଜା କରୁଛନ୍ତି। ଆମର ଗଣେଶ ବି ଲାଗିଛନ୍ତି ଗାଡ଼ିରେ।
ବାଟମଙ୍ଗଳାରେ ପୂଜା ସାରି ଏବେ ଆସିଗଲି ଜଗନ୍ନାଥ ଧାମ ପୁରୀ। ତ ପୁରୀରେ ପହଞ୍ଚିଲା ପରେ ଆପଣମାନେ ଜାଣିଛନ୍ତି, ସବୁବେଳେ ନିଆରା ନିଆରା ଲାଗେ ଜଗା ଦର୍ଶନ କଲା ପରେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ଆଉ ୟାପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ସୋ ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। See you in the next vlog.